ମୁଁ କୃଷ୍ଣଚନ୍ଦ୍ର ଦାସ, ପୂର୍ବତନ ପ୍ରଥମ ସହକାରୀ ଶିକ୍ଷକ, ଚିନ୍ତାମଣି ବିଦ୍ୟାପୀଠ, କିଶୋରନଗର, ପରବର୍ତ୍ତୀ କାଳରେ ସାମନ୍ତରାପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ଜନ୍ମ ଅବିଭକ୍ତ କଟକ ଜିଲ୍ଲାର ଜୁକୁଟିପାଟ ଗ୍ରାମରେ ସନ 1936 ମସିହା ଅଗଷ୍ଟ 15 ତାରିଖରେ। ମହାନଦୀର ପ୍ରମୁଖ ଶାଖା ନଦୀ ବିରୁପା ନଦୀ କୂଳରେ ମୋର ବାଲ୍ୟ ଶିକ୍ଷା ଗ୍ରାମରେ ଥିବା ଜୁକୁଟିପାଟ ସାଧାରଣ ପରିଚାଳିତ ନିପା ବିଦ୍ୟାଳୟରେ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସାଲେପୁର ସନ୍ନିକଟସ୍ଥ କାଶୀପୁର ଉପ୍ରା ବିଦ୍ୟାଳୟରେ 2 ବର୍ଷ ଅଧ୍ୟୟନ କରିଥିଲି। ତାପରେ 2 ବର୍ଷ କେନ୍ଦୁପାଟଣା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଥିଲି। ତାପରେ ସାଲେପୁର ହାଇସ୍କୁଲରେ 1952 ଠାରୁ 1956 ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲି। ତାପରେ ମୁଁ ଯାଇ କଟକରେ ଦୁଇଟା ପ୍ରାଇଭେଟ ତତ୍କାଳୀନ SB medical କଲେଜର ପ୍ରିନ୍ସିପାଲ ଡକ୍ଟର ରଘୁନାଥ ସାହୁଙ୍କ ଘରୋଇ ଶିକ୍ଷକ ରୂପେ ନିଯୁକ୍ତ ପାଇଥିଲି। ପରବର୍ତ୍ତୀ ଅବସ୍ଥାରେ ଏଇଠି କିଶୋରନଗର ଆସି ସାମନ୍ତରାପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ ନିଯୁକ୍ତ ପାଇଲି। ସେତେବେଳେ ଆମର ଦୁଇଟି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସ୍ୱର୍ଗତ ଅଖାନନ୍ଦ ମହାନ୍ତି ସ୍କୁଲର ସମ୍ପାଦକ ଥିଲେ। ସେ ମୋତେ ଏଠି ଚାକିରି ନିଯୁକ୍ତ ଦେଇଥିଲେ ଏବଂ ସେଇ ବର୍ଷ ଉଣେଇଶହ ମୋର ନିଯୁକ୍ତି ତାରିଖ ହେଉଛି 27/9/57 ମସିହା। ଏବଂ ସେତେବେଳେ ଚିନ୍ତାମଣି ବିଦ୍ୟାପୀଠ ସ୍ଥାପନ ହେବାର 3 ମାସ ମଧ୍ୟରେ, 3 ମାସ ଭିତରେ ମୁଁ ଆସି ଚାକିରିରେ ଯୋଗ ଦେଇଥିଲି ଏବଂ ପ୍ରଥମ କରି ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିଥିଲି। ଏବଂ ସେତେବେଳେ ହାଇସ୍କୁଲର ଶ୍ରୀ ସ୍ୱର୍ଗତ ଗୋବିନ୍ଦ ତ୍ରିପାଠୀ ଅଡ଼ଙ୍ଗର ସେ ପ୍ରଧାନ ଶିକ୍ଷକ ଥିଲେ ଏବଂ ସ୍ୱର୍ଗତ ବ୍ରଜସୁନ୍ଦର ବିଷୟୀ ସେ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସେତେବେଳେ ଏଇ ସ୍କୁଲ ଦ୍ୱୟ ବର୍ତ୍ତମାନ ଯେଉଁ କିଶୋରନଗର କଲେଜ ହେଇଛି, ସେଇଠାରେ ଚାଲୁଥିଲା। ତାପରେ ବର୍ଷକ ପରେ ମୁଁ ଟ୍ରେନିଂ ଚାଲିଗଲି। ମୁଁ ଯାଇକି Bhanjanagar government training school, Bhanjanagar basic training ସ୍କୁଲରେ ଯାଇକି ଯୋଗ ଦେଲି। ସେତେବେଳେ ଅବିଭକ୍ତ କଟକ ଜିଲ୍ଲାର ମୁଁ ଏକମାତ୍ର ଛାତ୍ର ଥିଲି। ବେସିକ୍ ଟ୍ରେନିଂ ପରେ 1/11/61 ମସିହାରେ ସାମନ୍ତରାପୁର ମାଇନର ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ହିସାବରେ ମୋତେ ଅକ୍ଷୟ ନିଯୁକ୍ତି ଦେଲେ। ସେତେବେଳକୁ ଆମର ହାଇସ୍କୁଲ, ମାଇନର ସ୍କୁଲ ଗୋଟେ ଜାଗାରେ ଅନୁଷ୍ଠିତ ହେଉଥିଲା। ତାହା ଚିନ୍ତାମଣି ବିଦ୍ୟାପୀଠ କମ୍ପାଉଣ୍ଡକୁ ମାଇନର ସ୍କୁଲ ଚାଲି ଆସିଥିଲା। ସେତେବେଳେ ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ରତ୍ନାକର ଦାସ ଏବଂ ଆସିଷ୍ଟାଣ୍ଟ ଥିଲେ ବିଶ୍ୱନାଥ ଶତପଥୀ ଏବଂ ଯିଏ ସାହିତ୍ୟ ପୁରସ୍କାର ପାଇଛନ୍ତି ଦିଲ୍ଲୀରୁ, ପ୍ରମୋଦ କୁମାର ମହାନ୍ତି, ଆସିଷ୍ଟାଣ୍ଟ ଟିଚର, ଏବଂ ଦଶପଡ଼ାର କୃଷ୍ଣବାବୁ ଥିଲେ ଏବଂ ଚିତ୍ତରଞ୍ଜନ ତ୍ରିପାଠୀ ସେ ମଧ୍ୟ ଥିଲେ। ଏବଂ ଆମେ ସମସ୍ତେ ହାଇସ୍କୁଲ, ମାଇନର ସ୍କୁଲ ଶିକ୍ଷକମାନେ ସହଯୋଗ କରି ଶିକ୍ଷାଦାନ ପ୍ରଦାନ କରୁଥିଲୁ ଏବଂ ବିଦ୍ୟାଳୟ ସମସ୍ତ ଉତ୍ସବ ଆମେ ସହଯୋଗ ମନୋବୃତ୍ତି ରଖି କରୁଥିଲୁ। ଏବଂ ସେତେବେଳେ ଯେ ପ୍ରଥମ ଛାତ୍ର ଥିଲେ ଆମର ବର୍ତ୍ତମାନ ଶ୍ରୀଯୁକ୍ତ ବାଉରୀବନ୍ଧୁ ମହାନ୍ତି ଆଉ ଉମେଶ ସାମନ୍ତରାୟ ଏବଂ ସଚ୍ଚିଦାନନ୍ଦ ମହାନ୍ତି, ସୁଧାକର ମହାନ୍ତି, ସନାତନ ସାହୁ ଏବଂ ଅନ୍ୟମାନେ ସବୁ ଥିଲେ। ଯେଉଁ ଅକ୍ଷୟ ବାବୁ ଶିକ୍ଷାର ଉନ୍ନତି ପାଇଁ ମାଇନର ସ୍କୁଲକୁ ହାଇସ୍କୁଲ କମ୍ପାଉଣ୍ଡକୁ ଉଠାଇ ଆଣିଥିଲେ ଏବଂ ସେ ପ୍ରଥମ ଗୋବିନ୍ଦ ବାବୁଙ୍କ ପରେ ସୁରେନ୍ଦ୍ର ମହାରଣା ଚିନ୍ତାମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଥିଲେ। ଆଉ ସେତେବେଳେ ଆମେ ସ୍ଥାନୀୟ ଲୋକ ଏବଂ ଆମେମାନେ ଶିକ୍ଷକମାନେ ବହୁତ କଷ୍ଟ କରି, ଉଦ୍ୟମ କରି ହାଇସ୍କୁଲଟି ସ୍ଥାପନ କଲୁ। ସେତେବେଳେ ମୁଷ୍ଟି ଭିକ୍ଷା ଆଦାୟ କରାହେଉଥିଲା ଏବଂ ରାମଚନ୍ଦ୍ର ମଣ୍ଡଳ ଏବଂ ଆଉ ବିଶିଷ୍ଟ ଲୋକ ସବୁ ଚାନ୍ଦା ମୁଠି ଚାଉଳ ଆଦାୟ କରୁଥିଲା। ତାହା ସବୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଦାୟ ହେଉଥିଲା ଏବଂ ସେଇଥିରେ ସ୍କୁଲ ଖର୍ଚ୍ଚ ଚାଲିଥିଲା। ତାପରେ ହାଟ ନିଲାମ କରାଗଲା। କିଶନର ଗୋରୁ ହାଟରୁ ଆଦାୟ ଚାନ୍ଦାରେ ସ୍କୁଲ କିଛି ଦିନ ଚାଲିଲା। ଆଉ ମାଇନର ସ୍କୁଲ ମଧ୍ୟ ସେହିପରି ଜାଗା ନଥିଲା। ଆମେ ସବୁ ବାଉଁଶ, ନଡ଼ା ଏଗୁଡ଼ା ସବୁ ଆଦାୟ କରି ଘର କରିଥିଲୁ ଏବଂ କେତେଦିନ ପର୍ଯ୍ୟନ୍ତ ଘର ନେବା ପର୍ଯ୍ୟନ୍ତ ଛାମୁଡ଼ିଆ ତଳେ ଶିକ୍ଷାଦାନ ପ୍ରଦାନ କରାହେଉଥିଲା। ତାପରେ ହାଟରୁ ପାଣ୍ଠି ଆସିବାରୁ ତା ସ୍କୁଲ ସମ୍ପୂର୍ଣ୍ଣ ହେଲା। ଅକ୍ଷୟ କେବଳ ପିଲର ଖାଲି ଉଠେଇଥିଲେ ହାଇସ୍କୁଲର ଖୁଣ୍ଟ। ତାପରେ ଅକ୍ଷୟଙ୍କର ଦେହାନ୍ତ ହେଲା ପରେ ହେମେନ୍ଦ୍ରନାଥ ବିଷୋୟୀ ସେ ସ୍କୁଲର ସମ୍ପାଦକ ହେଲେ ଚିନ୍ତାମଣି ବିଦ୍ୟାପୀଠର ଏବଂ ତାଙ୍କ ତତ୍ତ୍ୱରେ ସ୍କୁଲ ଘର ନିର୍ମାଣ କରାଗଲା। ହାଇସ୍କୁଲ, ମାଇନର ସ୍କୁଲ ଗୋଟିଏ ଢାଞ୍ଚାରେ ସେ ତିଆରି କରିଥିଲେ। ଆଉ ଆସ୍ତେ ଆସ୍ତେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଲା ଏବଂ ଭଲ ଭଲ ଶିକ୍ଷକ ଆମେ ରଖିଲୁ ଏବଂ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମୋତେ ମଧ୍ୟ ଡାକନ୍ତି, କାରଣ ବହୁତ ହାଇସ୍କୁଲ ଏବଂ ମାଇନର ସ୍କୁଲରେ କେହି ଟ୍ରେଣ୍ଡ ଟିଚର ନଥିଲେ ସେତେବେଳେ। ତେଣୁ ଇଣ୍ଟରଭ୍ୟୁ ବେଳେ ମୋତେ ଡାକନ୍ତି ଏବଂ ଆମେ ସିଲେକ୍ଟ କରୁ। ଆମେ ବଛା ବଛା ଶିକ୍ଷକ ରଖୁ ହାଇସ୍କୁଲ ଏବଂ ମାଇନର ସ୍କୁଲରେ। ଭଲ ସେତେବେଳେ ଭଲ ଶିକ୍ଷାଦାନ ପ୍ରଦାନ କରାହେଉଥିଲା। ଏବେ ଯେଉଁ ହେଉନି ସେ କଥା ମୁଁ କହୁନି, କିନ୍ତୁ ସେତେବେଳେ ଅଳ୍ପ ପିଲା ଥିଲେ ଏବଂ ପାଠପଢ଼ାର ଉନ୍ନତି ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଲା। ଏ ଆଖପାଖରେ କୌଣସି ହାଇସ୍କୁଲ ନଥିଲା। ସୁଦୂର ନଦୀ ସେପାରୁ ମଧ୍ୟ ପିଲା ଡଙ୍ଗାରେ ପାରି ହେଇକି ଆସୁଥିଲେ। କାଳିକାପୁର, ରାଧାନଗର, ହରିପୁର ମଧ୍ୟ ଡଙ୍ଗାରେ ପିଲାମାନେ ପାରି ହେଇ ଆସୁଥିଲେ। ଏପଟେ ମଧ୍ୟ ଶଗଡ଼ି, ବାରଦା, ପୁଲିପୁର, ଓଡ଼ପଡ଼ା ଏ ଅଞ୍ଚଳରୁ ଆସୁଥିଲେ। ସବୁ ଗାଁରୁ, ପହରାଜପୁର, ସାମନ୍ତରାପୁର, ବାଲିଚୁକୁରି, ବିଶଳପଡ଼ା, ଏ ଆଖପାଖ ସବୁ ସ୍କୁଲ, ସବୁ ଗାଁରୁ ପିଲା ଯାଇ ପଢ଼ୁଥିଲେ।
ହାଇସ୍କୁଲ ନଥିଲା କି ମାଇନର ସ୍କୁଲ ନଥିଲା। ତାପରେ ଦୀର୍ଘ ମୁଁ ସେଇ ସ୍କୁଲରେ 36 ବର୍ଷ 6 ମାସ ରହିଲି। ଏଇ ଆରି ମଧ୍ୟରେ ବହୁତ ଆମର ସମସ୍ତ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ଜାନୁଆରୀ 26 ଆଉ ଅଗଷ୍ଟ 15 ସବୁ ଉତ୍ସବମାନ ହୁଏ ଏବଂ ସଭା ସମିତି ହୁଏ ଏବଂ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ତାପରେ ହାଇସ୍କୁଲ ପୂର୍ଣ୍ଣାଙ୍ଗ ହେଲା ପରେ ଆମେ କଲେଜ ସ୍ଥାପନ କଲୁ। ସେ କଲେଜ ପାଇଁ ମଧ୍ୟ ବହୁତ ଆମେ ମାଇନର ସ୍କୁଲ ବହୁତ ସାହାଯ୍ୟ କରିଛି। ମାଇନର ସ୍କୁଲ ଆମେ ଗୋଟେ ରୁମ୍ ଦେଇଥିଲୁ, ଗୋଟେ କ୍ଲାସ୍, ଫାର୍ଷ୍ଟ ଇୟର୍ କ୍ଲାସ୍ ହେଉଥିଲା ଏବଂ ଡେସ୍କ, ବେଞ୍ଚ, ଫାଇଲ୍ ପତ୍ର ସବୁ ମୁଁ ଯୋଗାଇଥିଲି। ଯେଉଁଦିନ ପ୍ରଥମ ଆଡ଼ମିସନ୍ ହେଲା, ମୁଁ ସମସ୍ତ ପ୍ରକାର ଉପକରଣ ଯୋଗାଇଥିଲି ଏବଂ ନାଁ ଲେଖା ହେଇଥିଲା। କିଛି ଦିନ ପର୍ଯ୍ୟନ୍ତ ଏଇ ଚିନ୍ତାମଣି ବିଦ୍ୟାପୀଠ ହତାରେ କଲେଜ ସ୍ଥାପନ, କଲେଜ ଚାଲିଲା। ତାପରେ ଯେଉଁ ପୁରୁଣା ମାଇନର ସ୍କୁଲ ଥିଲା, ସେଠି କଲେଜ ସ୍ଥାପନ ହେଲା, ସେଠିକି କଲେଜ ସ୍ଥାନାନ୍ତରିତ ହେଲା। ଆଉ ବହୁତ ଘାତ ପ୍ରତିଘାତରେ ଏ ସ୍କୁଲ ଚାଲିଥିଲା। ବର୍ତ୍ତମାନ ସେସବୁ ଅସୁବିଧା ନାହିଁ।